Sir, hello ma'am.
Hello ma'am.
Hello
Hello sir, hello ma'am.
Hello, hi.
Hello Subhashree.
ଆଜ୍ଞା ସାର୍।
କ'ଣ କରନ୍ତି ଶୁଭଶ୍ରୀ ଆପଣ?
ସାର୍, ମୁଁ +3 ପଢ଼ୁଛି, ସେକେଣ୍ଡ ଇୟର୍।
+3 ସେକେଣ୍ଡ ଇୟର ପଢୁଛନ୍ତି। ଏଇ ମଞ୍ଚକୁ କାହିଁକି ଆସିଲେ?
ସେ ଇଚ୍ଛା ଅଛି ରିୟା ମ୍ୟାମ୍ଙ୍କ ଭଳିଆ ଗୋଟେ ଆକ୍ଟ୍ରେସ୍ ହେବାର, ସେଥିପାଇଁ।
ତାଙ୍କ ଭଳିଆ ନା ନିଜ ଭଳିଆ?
ସିଏ ମୋର ଇନ୍ସପିରେସନ୍, ମୁଁ ତ ବାକି ମୋ ଭଳିଆ ହିଁ ହେବି ନା।
ମୁଁ କିଛି ପ୍ରଶ୍ନ ପଚାରିବି।
ଆଜ୍ଞା ସାର୍।
ବହୁତ ବଢ଼ିଆ। ଓଡ଼ିଶାର ନବବର୍ଷ ଇଂରାଜୀ କେଉଁ ମାସ ଆଉ କେଉଁ ଦିନରେ ପଡ଼େ?
ଏପ୍ରିଲ ମାସରେ ପଡ଼େ, 14 ତାରିଖ।
ପଚାରିଲେ ମତେ।
14 ତାରିଖ।
ଉତ୍କଳ ଦିବସ କେବେ ପଡ଼େ?
ଏପ୍ରିଲ 1।
ଭାରତରେ କେତୋଟି ରାଜ୍ୟ ଅଛି?
30ଟି।
ପୁଣି ପଚାରିଲେ।
30ଟି।
ଠିକ କହିଛନ୍ତି ନା ଭୁଲ କହିଛନ୍ତି?
ବୋଧେ ନର୍ଭସ୍ ହେଇଯାଉଛି ତ।
ହଉ, କେତୋଟି ୟୁନିୟନ ଟେରିଟୋରିଜ ଅଛି?
ଓଡ଼ିଆରେ ଟିକେ କୁହନ୍ତୁ।
ଆପଣ ୟୁନିୟନ ଟେରିଟୋରି କ'ଣ ଜାଣିନାହାନ୍ତି?
ନାଇଁ ଆଜ୍ଞା ସାର୍, ମୁଁ ଜାଣିପାରୁନି।
ହଉ, ଠିକ ଅଛି, thank you.
Chinmayee, କେମିତି ଅଛ?
ଆଜ୍ଞା ସାର୍। ଭଲ ଅଛି।
କ'ଣ ପଢୁଛ ଏବେ?
+3 ସେକେଣ୍ଡ ଇୟର୍ ପଢ଼ୁଛି।
କ'ଣ ଷ୍ଟ୍ରିମ୍ କ'ଣ?
Political science honours.
Political science honours. ତାହେଲେ ଆମେ ଟିକେ ପଲିଟିକାଲ ସାଇନ୍ସ ଉପରେ ପଚାରିବା।
ଆଜ୍ଞା ସାର୍।
ପୌର ନିର୍ବାଚନ କେତେ ବର୍ଷରେ ଥରେ ହୁଏ?
ସାର୍, ଆସିବନି।
ଆସିବନି।
ସାର୍।
ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ?
ହରେକୃଷ୍ଣ ମହତାବ।
ଆଚ୍ଛା, ପୁରୀ ଯାଇଛ ବୁଲିବା ପାଇଁ?
ଆଜ୍ଞା, ଥରେ ତ କେବେ ଯାଇଥିଲି।
ଥରେ ଯାଇଛ ଜମା?
ଆଜ୍ଞା।
ଆଚ୍ଛା, ପୁରୀ କ'ଣ ପାଇଁ ଫେମସ୍, କ'ଣ ପାଇଁ?
ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଆଉ ମହୋଦଧି ମହା ସମୁଦ୍ର ପାଇଁ।
ତିନି ରଥର ନାଁ କହିପାରିବ?
ଆଜ୍ଞା।
କୁହ।
ଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ, ଆଉ ବଳଭଦ୍ରଙ୍କ ରଥର ନାଁ ତାଳଧ୍ୱଜ, ଆଉ ସୁଭଦ୍ରାଙ୍କର ଜୟ ଦୁର୍ଗା।
ଜୟ ଦୁର୍ଗା।
ଆଜ୍ଞା।
ହଉ, ରଜ ତମେ ସେଲିବ୍ରେଟ୍ କର?
ଆଜ୍ଞା ସାର୍।
ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି।
ଆଜ୍ଞା।
ଓକେ, ଠିକ୍ ଅଛି, thank you.
Hi Shalini.
Hello ma'am.
ରଜ ସୁନ୍ଦରୀରେ କ'ଣ ପାଇଁ ଆସିଛ ତମେ?
ମୁଁ ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଥିଲି।
ତମର କ'ଣ ସବୁ ଟ୍ୟାଲେଣ୍ଟ ଅଛି?
Dance, drawing.
ଏତିକି?
ହଁ।
ତମେ ଯମ ଦେଖିଛ? ଯମ ଜାଣିଛ? ଯମଙ୍କ ବିଷୟରେ ଶୁଣିଛ?
ନା।
ଶୁଣିନ?
ନା।
ହଉ, ଆଚ୍ଛା, ମତେ କହିଲ ଦେଖିବା, ରଜ ପାଳିଛ? ରଜରେ କୋଉ ପିଠା ଖାଆନ୍ତି?
ପୋଡ଼ ପିଠା।
ପୋଡ଼ ପିଠା। ଆଉ ରଜରେ କୋଉ ଠାକୁର ବା ଠାକୁରାଣୀଙ୍କୁ ପୂଜା କରାହୁଏ ଜାଣିନ?
ନା।
No problem, thank you. ତାହେଲେ ଆମେ ଗୋଟେ ପୁଚି ଖେଳ ଦେଖିବା। ପୁଚି ଖେଳିଛନ୍ତି ସମସ୍ତେ?
ଆଜ୍ଞା ma'am.
Music please.
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋର ଯା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋର ଯା। ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ, ସକାଳ ହଉ କି ସଞ୍ଜ।
ଓଭରଅଲ୍ ଆପଣମାନଙ୍କ ଏଫର୍ଟ ବହୁତ ବଢ଼ିଆ ଥିଲା।
Thank you sir.
But ଏଠି କହିବି ଚିନ୍ମୟୀ, ଆପଣ ମୋତେ ଲାଗିଲା ହଠାତ୍ ଗୋଟେ ଷ୍ଟାର ଯେମିତି ପ୍ରେଜେଣ୍ଟ କରୁଛନ୍ତି ନିଜକୁ, ମୋତେ ଅଲ୍ ଅଫ୍ ଏ ସଡନ୍ ସେଇ ଫିଲ୍ ଆସିଲା ଆପଣଙ୍କୁ।
Thank you sir.
ଆପଣ ମାନେ କ'ଣ ଆପଣଙ୍କ ଇଚ୍ଛା କ'ଣ ଲାଇଫ୍ରେ, ଡ୍ରିମ୍ କ'ଣ?
ଆକ୍ଟ୍ରେସ୍ ହେବା ପାଇଁ, Riya ମ୍ୟାମ୍ଙ୍କ ଭଳି।
God bless you, God bless you. ମୁଁ ଚାହିଁବି ଯେଉଁମାନେ ଆଗକୁ ଯାଉଛନ୍ତି ଟିକେଟ୍ ଟୁ ମେଗା ଅଡ଼ିସନ୍, ସେ ହେଉଛନ୍ତି Chinmayee Panda.
Thank you sir.
So please collect the ticket and thank you both of you.
ଓଳଲକେ ହବ ରଜ ସୁନ୍ଦରୀ।
Congratulations.
Thank you, ma'am.
ତମକୁ ମିଳିଯାଇଛି ଆମର ticket to mega auditions. ଦେଖା ହବ ଆପଣଙ୍କ ସହିତ ଆମର ମେଗା ଅଡିସନରେ ଆହୁରି ଅଧିକା ପ୍ରିପାରେସନ ସହିତ, because competition ଆହୁରି ଅଧିକା ଟଫ୍ ହେଇଯାଇଥିବ। Wishing you all the best.
Thank you.
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ?
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହାଏ ସୋନାଲି।
Hi ma'am.
କେମିତି ଅଛ?
ମ୍ୟାମ୍, ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି ମ୍ୟାମ୍?
ମୁଁ କେମିତି ଦେଖାଯାଉଛି କୁହ?
ମ୍ୟାମ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମାନେ ତମଠୁ ଟିକେ କମ୍?
ନାଇଁ ମ୍ୟାମ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାମ୍।
Thank you.
ଆପଣଙ୍କର ମୁଁ ବହୁତ ବଡ଼ fan ma'am.
Thank you so much. ଆଚ୍ଛା ସୋନାଲି, ତମେ କ'ଣ କରୁଛ?
ମ୍ୟାମ୍, ଗ୍ରାଜୁଏସନ୍ କରୁଛି।
ଗ୍ରାଜୁଏସନ୍। ତମ ହବିଜ କ'ଣ?
ଆଜ୍ଞା, ମ୍ୟାମ୍। ମ୍ୟାମ୍, ଡ୍ୟାନ୍ସିଂ, ସିଙ୍ଗିଂ ଆଉ modelling.
Dancing, singing, modelling.
Modelling.
ରଜ ସୁନ୍ଦରୀ କ'ଣ ପାଇଁ ଆସିଛ?
ମ୍ୟାମ୍, ରଜ ସୁନ୍ଦରୀକୁ ଆସିଛି ମ୍ୟାମ୍ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ।
ଆଚ୍ଛା କହିଲ ଦେଖିବା, କୋଉ ଏମିତି ପର୍ବ ଓଡ଼ିଶାରେ ଅଛି ଯୋଉ ପର୍ବରେ କୌଣସି ଠାକୁର କିମ୍ବା ଠାକୁରାଣୀଙ୍କୁ ପୂଜା କରାହୁଏନି?
ମ୍ୟାମ୍, ରଜ ପର୍ବ।
ତାହେଲେ କାହାକୁ ପୂଜା କରାହୁଏ ରଜରେ?
ମ୍ୟାମ୍, ରଜରେ କାହାକୁ ପୂଜା କରାଯାଏନି, ବାକି ଆମେ ବସୁମତୀ ସ୍ନାନ ମାଆଙ୍କୁ, ଖାଲି ପୃଥିବୀ ମାଆଙ୍କୁ ହିଁ।
ବସୁମତୀ ସ୍ନାନକୁ ଆମେ ଆଉ କ'ଣ କହିଥାଉ?
ବସୁମତୀ ସ୍ନାନକୁ ଭୂମି ନାଇଁ ମ୍ୟାମ୍, ବସୁମତୀ ସ୍ନାନ।
ଭୂମି ଦହନ? ଜାଣିନ?
ନାଇଁ ମ୍ୟାମ୍।
ଠିକ ଅଛି, thank you.
Julie Das.
ଆଜ୍ଞା ସାର୍।
କେମିତି ଅଛ ଜୁଲି?
ବହୁତ ଭଲ, ଆପଣ?
ହଁ, ମୁଁ ବି ବହୁତ ବଢ଼ିଆ ଅଛି। ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ।
ଆଜ୍ଞା।
ରଜ ସୁନ୍ଦରୀ ମଞ୍ଚରେ ଆସିକି ତମକୁ ଏଇଟା ଫାର୍ଷ୍ଟ ଟାଇମ୍ ତମେ ଆସିଛ ଅଡ଼ିସନ୍?
ଆଜ୍ଞା।
ଆଚ୍ଛା, କେମିତି ଫିଲ୍ ହେଉଛି?
ବହୁତ ଏକ୍ସାଇଟେଡ଼ ଅଛି, ବଟ୍ ଟିକେ ନର୍ଭସ୍।
ଟିକେ ନର୍ଭସ୍ ଅଛି?
ଆଜ୍ଞା।
ଆଚ୍ଛା, ଆମର ଓଡ଼ିଶାରେ କ'ଣ କ'ଣ ସବୁ ପର୍ବ ଅଛି?
12 ମାସରେ 13 ପର୍ବ, ଯେମିତିକି ରଜ ପର୍ବ, ଦଶହରା, ହୋଲି ପର୍ବ, ଦେନ୍ ଆମର ଯେଉଁ ରଥ ଟଣାଯାଏ, କୁମାର ପୂର୍ଣ୍ଣିମା।
ରଥ ଯେଉଁ ଟଣାଯାଏ, ଆମର ରଥଯାତ୍ରା କେଉଁ ମାସରେ ପଡ଼େ?
ରଥଯାତ୍ରା ଆଷାଢ଼ ମାସ।
ଆଷାଢ଼ ମାସରେ।
ହୁଁ।
ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାଁ କ'ଣ?
ଉର୍ମିଳା।
ଉର୍ମିଳା।
ଆଜ୍ଞା।
Okay, thank you.
Chinmayee.
ଆଜ୍ଞା ସାର୍।
ଏମିତି ହସୁଥିବେ, କ'ଣ କରନ୍ତି?
ସାର୍, ମୁଁ ଏବେ ବିକମ୍ ପଢ଼ୁଛି, +3 final year.
BCom commerce. Commerce କାହିଁ ଚୁଜ୍ କଲେ?
ଆକ୍ଚୁଆଲି ସାର୍, ମୋର ପ୍ରଥମରୁ ସାଇନ୍ସ ନେବାର ଇଚ୍ଛା ଥିଲା, ତ ମୁଁ କେବେ ଭାବିନଥିଲି କମର୍ସ ଗୋଟେ ଷ୍ଟ୍ରିମ୍ ଅଛି ବୋଲି। ମୁଁ କ୍ଲାସ୍ ସେଭେନ୍ଥରେ ମ୍ୟାଥ୍କୁ କେବେ ପସନ୍ଦ କରେନି, ତ ହଠାତ୍ କିନା କମର୍ସ ନେଲି, ସେଇଟା ବାପା ଡିସିସନ୍ ନେଲେ। ମୁଁ କେବେ ଇମାଜିନ୍ ବି କରିନି ଯେଉଁ ପାଠକୁ ହେଟ୍ କରୁଥିଲି ସେଇ ପାଠ ହିଁ ମୋ ଲାଇଫ୍ ବନିଯିବ।
ସେଇ ପାଠଟା ତମ ଲାଇଫ୍ ବନିଯିବ ନାଇଁ?
ଆଜ୍ଞା।
ଏବେ ଏନ୍ଜୟ କରୁଛନ୍ତି?
ଏବେ ନା, ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ଭଲ ପାଉନି, ଥିଓରିକୁ ଏନ୍ଜୟ କରୁଛି।
ଆଚ୍ଛା, ଥିଓରି ଏନ୍ଜୟ କରୁଛନ୍ତି।
ଆଜ୍ଞା।
ପ୍ରୋବ୍ଲେମ୍ସ ମାନେ ଆସିଯାଏ ଯୋଉଠି ଅଙ୍କ ଗଣିବାକୁ ପଡ଼େ।
ପ୍ରୋବ୍ଲେମ୍ କରେ, ବଟ୍ ସେତିକି ବେଶୀ ଟାଇମ୍ ଦରକାର, ଥିଓରି ସାଙ୍ଗେ ସାଙ୍ଗେ ମନେ ରଖିଛି।
କମର୍ସର ମାନେ ଜାଣିଛନ୍ତି? ଓଡ଼ିଆରେ ଆମେ ଯଦି କହିବା?
ବାଣିଜ୍ୟ।
ବାଣିଜ୍ୟ। କେବେ ଜୀବନରେ ଇଚ୍ଛା ଅଛି ବା ବାବା କ'ଣ କରନ୍ତି?
ଟିଚର ଅଛନ୍ତି।
ଆଚ୍ଛା, ଆପଣ କେବେ ବ୍ୟବସାୟ କରିବେ?
ଇଚ୍ଛା ବହୁତ ଅଛି, ବଟ୍ ବହୁତ ରିସ୍କ ଅଛି। Business is full of risk.
ବହୁତ। ମୁଁ ତ କହିବି life is full of risk.
Yes ସାର୍, ଆକ୍ଚୁଆଲି ଗୋଟେ ସେଣ୍ଟେନ୍ସ ଅଛି, "Higher the risk, higher the profit."
ବିନା ରିସ୍କରେ ଲାଇଫ୍ କ'ଣ?
ତ ରିସ୍କ ତ as a commerce student risk ନେବି, ବଟ୍ ସେତିକି ଇନଭେଷ୍ଟମେଣ୍ଟ ବି ଦରକାର ନା, ବ୍ୟାକଅପ୍ ବି ରଖିବାକୁ ପଡ଼ିବ ଲାଇଫ୍ରେ।
ଗୁଡ଼ାଏ କଥା ବୁଝେଇଦେଲେ, ମୁଁ ଏବେ ବ୍ୟବସାୟରେ ଓହ୍ଲେଇବି। ବହୁତ ଭଲ ଲାଗିଲା। ଆଚ୍ଛା, ଅର୍କ କ୍ଷେତ୍ର ଆମେ କାହାକୁ କହୁ?
କୋଣାର୍କ।
ଶଙ୍ଖ କ୍ଷେତ୍ର?
Puri.
Very good.
Thank you sir.
ଆଚ୍ଛା, ଗଦା କ୍ଷେତ୍ର ଆମେ କାହାକୁ କହୁ?
Gadakshetra Jajpur.
Good. ତାହେଲେ ଆମେ ପୁଚି ଦେଖିବା। କୋଉଥିରେ କମ୍ଫର୍ଟେବଲ ଆପଣମାନେ, ପୁଚି ନା ସ୍କିପିଂ? ସ୍କିପିଂ।
ପୁଚି।
ପୁଚି।
ଆଜ୍ଞା ସାର୍।
ହଉ, ପ୍ଲିଜ ମ୍ୟୁଜିକ୍। ପୁଚି ପରେ ପରେ ଡ୍ୟାନ୍ସ।
ଆଜ୍ଞା ସାର୍।
ଓକେ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ।
ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ତିନି ଜଣ ଯାକ ଅଲଗା ଅଲଗା ତାଙ୍କ ପାଖେ ତମ ପାଖରେ କ୍ୱାଲିଟି ଅଛି। କିଏ ଡାନ୍ସରେ ଅଧିକ ଭଲ, କିଏ ବହୁତ ସ୍ମାର୍ଟଲି ନିଜକୁ ରିପ୍ରେଜେଣ୍ଟ କଲେ, କ୍ୱେଶ୍ଚନର ଆନ୍ସର ଦେଲେ। ତ we are very confused କି କ'ଣ କରିବା କ'ଣ ନାହିଁ। But if we are selecting, ତ ତମମାନଙ୍କୁ ବହୁତ ଗ୍ରୁମ୍ ହେବାକୁ ପଡ଼ିବ ନିଜକୁ, କାହିଁକି ନା କିଏ କେଉଁଥିରେ କମ୍ ଅଛି, କିଏ କେଉଁଥିରେ ଅଧିକ ଅଛି, ସେଇଟା ନିଜେ ନିଜେ ଜଜ୍ କରିକି ନିଜକୁ ଗ୍ରୁମ୍ କରିବାକୁ ପଡ଼ିବ।
ଆଜ୍ଞା।
Yes, ma'am.
Promise?
ଆଜ୍ଞା।
Promise.
ତାହେଲେ ତିନି ଜଣ ଯାକ ପଳେଇ ଆସ।
Thank you.
କିଏ ହବ ରଜ ସୁନ୍ଦରୀ କୋୟଲ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you.
So final ticket to mega auditions.
Mega Audition.
କିନ୍ତୁ ଏଥରକର ପ୍ରିପାରେସନକୁ ଡବଲ ଅପ୍ କରିବାକୁ ପଡ଼ିବ ଆମ ମେଗା ଅଡିସନ୍ ପାଇଁ, କାରଣ କମ୍ପିଟିସନ୍ ଆହୁରି ଟଫ୍ ହେଇଯାଇଥିବ। I wish କି ତମେ ସେଇ ପ୍ରିପାରେସନ୍ ସହିତ ଆସିବ। So see you in mega auditions. Thank you.
Thank you.
Congratulations.
Thank you, ma'am.
So ticket ମିଳିଯାଇଛି, କିନ୍ତୁ ଟିକେଟ୍ ସହିତ ତମର ଦାୟିତ୍ୱ ବି ଆହୁରି ବଢ଼ିଯାଇଛି ମେଗା ଅଡିସନ୍ସ ପାଇଁ। କେତେ ଏକ୍ସାଇଟେଡ୍?
ମ୍ୟାମ୍, ବହୁତ ଏକ୍ସାଇଟେଡ୍ ଅଛି।
So see you in mega auditions.
ଆଜ୍ଞା।
Thank you.
କୋୟଲ, କିଏ ହବ ରଜ ସୁନ୍ଦରୀ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।